ରାଜ୍ୟରୁ ଗତ 24 ଘଣ୍ଟା ମଧ୍ୟରେ 7729 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 7,98,699ରେ ପହଞ୍ଚିଛି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ 4331 ଜଣ କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ 3398 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ ଅନୁଗୁଳରୁ 449, ବାଲେଶ୍ୱରରୁ 426, ବରଗଡ଼ରୁ 189, ଭଦ୍ରକରୁ 287, ବଲାଙ୍ଗୀରରୁ 61, ବୌଦ୍ଧରୁ 128, କଟକରୁ 720, ଦେବଗଡ଼ରୁ 72, ଢେଙ୍କାନାଳରୁ 252, ଗଜପତିରୁ 68, ଗଞ୍ଜାମରୁ 153, ଜଗତସିଂହପୁରରୁ 255, ଯାଜପୁରରୁ 388, ଝାରସୁଗୁଡ଼ାରୁ 71, କଳାହାଣ୍ଡିରୁ 167, କନ୍ଧମାଳରୁ 52, କେନ୍ଦ୍ରାପଡ଼ାରୁ 223, ଖୋର୍ଦ୍ଧାରୁ 1062, କୋରାପୁଟରୁ 185, ମାଲକାନଗିରିରୁ 104, ମୟୂରଭଞ୍ଜରୁ 442, ନବରଙ୍ଗପୁରରୁ 219, ନୟାଗଡ଼ରୁ 219, ନୂଆପଡ଼ାରୁ 48, ପୁରୀରୁ 333, ରାୟଗଡ଼ାରୁ 310, ସମ୍ବଲପୁରରୁ 161, ସୋନପୁରରୁ 61, ସୁନ୍ଦରଗଡ଼ରୁ 270 ଏବଂ ଷ୍ଟେଟପୁଲରୁ 188 ଜଣ ରହିଛନ୍ତି। ସେହିପରି ଖୋର୍ଦ୍ଧାରୁ 6 ଜଣ, ଅନୁଗୁଳ, ଝାରସୁଗୁଡ଼ା, କଳାହାଣ୍ଡି, ରାୟଗଡ଼ା ଓ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ, ବୌଦ୍ଧ, କଟକ, ଦେବଗଡ଼, ଗଜପତି ଓ ଗଞ୍ଜାମରୁ 2 ଜଣ ଲେଖାଏଁ, ବଲାଙ୍ଗୀର, ଢେଙ୍କାନାଳ, ଜଗତସିଂହପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ ଓ ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ପରେ ରାଜ୍ୟରେ ମୃତ୍ୟୁ ସଂଖ୍ୟା 2912କୁ ବୃଦ୍ଧି ପାଇଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।